ଶିଳ୍ପ ସମୃଦ୍ଧ ହେଉଛି ଓଡ଼ିଶା, ବଢୁଛି ନିଯୁକ୍ତି ସୁଯୋଗ, ବଢୁଛି ରୋଜଗାର। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରୁ ଓଡ଼ିଶା ମୁହାଁ ଉଦ୍ୟୋଗୀ, ଯୁବଗୋଷ୍ଠୀଙ୍କୁ ଆଗକୁ ଆଣିବାକୁ ପ୍ରୟାସ। ଏମିତି ଏକ ଲକ୍ଷ୍ୟ ନେଇ ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଏଣ୍ଟରପ୍ରାଇଜ୍ ଓଡ଼ିଶା ରୋଡ୍ ଶୋ। ଆସନ୍ତା 19ରୁ 21 ତାରିଖ ଯାଏ 3 ଦିନ ବ୍ୟାପୀ ଆୟୋଜିତ ହେବ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାକୁ ଥିବାବେଳେ ରାଉରକେଲାରେ ଏହାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସହରର ମେଫେୟାର ହକି ଭିଲେଜରେ ଅନୁଷ୍ଠିତ ହୋଇଥିବା ଏହି ପ୍ରସ୍ତୁତି ବୈଠକରେ ବହୁ ଶିଳ୍ପପତି ଓ ଯୁବ ଉଦ୍ୟୋଗୀ ଯୋଗ ଦେଇଥିଲେ।
ଲକ୍ଷ୍ୟ ଅଛି ଯେ ଏବେ ଯେଉଁ IT industry ଅଛି, ସେଟା କି ଟିୟର 2, ଟିୟର 3 ସିଟିଜ୍କୁ, ଅନ୍ୟାନ୍ୟ ଷ୍ଟେଟ୍କୁ ଯାଉଛି। ଆମର ଯେଉଁ ପଲିସି ଅଛି, IT industry policy ଅଛି, ବହୁତ ଆଟ୍ରାକ୍ଟିଭ୍ ଅଛି। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ଯେତେ ଅଛି ଷ୍ଟେଟ୍ରେ, ଟେକ୍ନିକାଲ୍ ଇନଷ୍ଟିଟ୍ୟୁସନ୍ ଆଉ ସ୍କିଲ୍ ଡେଭଲପମେଣ୍ଟର ଯେଉଁ ଇକୋସିଷ୍ଟମ୍ ଅଛି, ତାର ଏବେ ମାନେ ରେଜଲ୍ଟ ଆସିବା ଆରମ୍ଭ ହେଇଛି। ତ ପିଲାମାନେ ଏମ୍ପ୍ଲୟେବଲ୍ ଅଛନ୍ତି ଆଉ ବହୁତ ଭଲ ମାନେ ତାଙ୍କୁ ସବୁ IT ଯେଉଁ ମେଜର୍ସ ଅଛନ୍ତି, they find them very good.
ପାଖାପାଖି 5000ରୁ ଉର୍ଦ୍ଧ୍ୱ ଫୁଟପ୍ରିଣ୍ଟ ହେବ, ପାଖାପାଖି 300ରୁ ଉର୍ଦ୍ଧ୍ୱ ଏକ୍ଜିବିଟର ରହିବେ, ପାଖାପାଖି 300ରୁ ବଡ଼ ଇଣ୍ଡଷ୍ଟ୍ରିଜ୍ ଭାଗ ନେବେ, 1000ରୁ plus entrepreneurs, MSME and other industrialist participate କରିବେ ଏବଂ ପାଖାପାଖି 100ରୁ CXO, more than 100 PSUs, more than 100 CEOs, all will participate. ଆମେ ବାହାରୁ ବି ଆମ୍ବାସେଡର୍ସ କୁ ଏକ୍ସପେକ୍ଟ କରୁଛୁ, ଆମର ambassador from other countries, foreign delegation from Southeast Asia, from Middle East. We are expecting that also they will also come.
କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ଅଧିକାରୀ, ଶିଳ୍ପପତି, ଉଦ୍ୟୋଗୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମ ଓଡ଼ିଶାରେ ବିଜୁ ଏକ୍ସପ୍ରେସ୍ we ନିର୍ମାଣ କରାଯିବା ସହ ବିଜୁ ଇକୋନୋମିକ୍ କରିଡର ନିର୍ମାଣ କରାଯାଇଛି। ଏହାସହ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇ ଦେଇଥିବାରୁ ଶିଳ୍ପ ଓ କଳକାରଖାନା ପ୍ରତିଷ୍ଠା କରିବା ପାଇଁ ଶିଳ୍ପପତିମାନେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ରାଉରକେଲା ପାନ୍ଥନିବାସ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ 250 କୋଟି ଟଙ୍କା ବ୍ୟୟରେ 11 ମହଲାର IT tower ନିର୍ମାଣ ହେଉଛି। ଏହାଦ୍ୱାରା ନିଯୁକ୍ତି ସୁଯୋଗ ବଢୁଥିବାରୁ ଯୁବ ଉଦ୍ୟୋଗୀ ବି ବେଶ୍ ଉତ୍ସାହିତ ଅଛନ୍ତି।
ଆଗରୁ ଆମର ମେଟାଲ ସେକ୍ଟରରେ ଯେମିତି ଷ୍ଟିଲ୍ ହେଲା କି ଆଲୁମିନିୟମ ହେଲା, ସେଥିରେ ବେଶୀ ଥିଲା। କିନ୍ତୁ ଏବେ ଆମର ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରି ଯେଉଁ ଅଛି, ଯେଉଁ ଆମର ଯୁବଯୁବତୀ ମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିପାରିବ, ଟେକ୍ସଟାଇଲ୍ ହେଲା କି ଆପାରେଲ୍ ହେଲା, ଫୁଡ଼୍ ପ୍ରୋସେସିଂ ହେଲା, ଏବେ ସବୁ ବଡ଼ ନାଁ ଯେତେ ବି ଏଇ ସେକ୍ଟରରେ ଅଛି, ଓଡ଼ିଶାରେ ପ୍ରେଜେଣ୍ଟ ଅଛନ୍ତି ଆଉ ସେମାନେ ଗ୍ରୋ କରୁଛନ୍ତି।
ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧି ହେବା ସହ 13ଟି ସ୍ଥାନରେ IT tower ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିବାରୁ ଉଦ୍ୟୋଗୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।